ସରିଛି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବୃହତ ବିଜୟ ହାସଲ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପାଳି ଦାସ ବହୁ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଚଳିତ ଉପନିର୍ବାଚନରେ ବାପା ନବ ଦାସଙ୍କ ଠାରୁ ବି ଅଧିକ ସଂଖ୍ୟାରେ ଭୋଟ ପାଇଛନ୍ତି ଦୀପାଳି। ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ନବ ଦାସ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇଛନ୍ତି ଦୀପାଳି ଦାସ। ଗତ 2019 ବିଧାନସଭା ନିର୍ବାଚନରେ ନବ ଦାସ ମୋଟ 98,620 ଖଣ୍ଡ ଭୋଟ ପାଇ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କର ଭୋଟ ପ୍ରତିଶତ ଥିଲା 55.97%। ହେଲେ ଦୀପାଳିଙ୍କୁ ମିଳିଛି 1,07,300 ଖଣ୍ଡ ଭୋଟ। ସେହିପରି 48,619 ଖଣ୍ଡ ଭୋଟରେ ଦୀପାଳି ଦାସ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ପରାସ୍ତ କରିଛନ୍ତି। ଟଙ୍କଧର ମୋଟ 58,384 ଖଣ୍ଡ ଭୋଟ ପାଇଛନ୍ତି, ଯାହାଫଳରେ ଦୀପାଳି ଦାସ ବିଜେପିଠାରୁ 48,619 ଖଣ୍ଡ ଭୋଟରେ ଆଗୁଆ ରହିବା ସହ ଉପନିର୍ବାଚନରେ ବିରାଟ ବିଜୟ ହାସଲ କରିଛନ୍ତି। ସୂଚନା ମୁତାବକ, ଚଳିତ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ତିନି ପ୍ରମୁଖ ଦଳ ସମ୍ପୂର୍ଣ୍ଣ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଥିଲା। ଶାସକ ବିଜେଡି ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା। ହେଲେ ସମସ୍ତଙ୍କୁ ପଛରେ ପକାଇ ଦୀପାଳି ଦାସ ବିରାଟ ବିଜୟ ହାସଲ କରିବା ସହ ଶାସକ ବିଜେଡିକୁ ବିଜୟୀ କରିବାରେ ସମର୍ଥ ହୋଇଛନ୍ତି। ଅପରପକ୍ଷେ କଂଗ୍ରେସ ଏଠାରେ ସମ୍ପୂର୍ଣ୍ଣ ଚିତ୍ପଟାଙ୍ଗ ମାରିଛି। ଦଳ ପ୍ରାର୍ଥୀ ତରୁଣ ପାଣ୍ଡେ ମାତ୍ର 4496 ଖଣ୍ଡ ଭୋଟ ପାଇବାରେ ସମର୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।